ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତ ତୁରକେଲା ଠାରେ କନ୍ଧ ସମାଜର ଭବନ ଉଦ୍ଘାଟନ ଅବସରରେ ବିଶାଳ ଆଦିବାସୀ ମେଳି ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବରେ ନବନିର୍ମିତ କନ୍ଧ ସମାଜ ଭବନର ଶୁଭ ଉଦ୍ଘାଟନ କରିଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଆଦିବାସୀମାନଙ୍କ ଧାର୍ମିକ ପୀଠ, ଭାଷା, ବୋଲି, ସଂସ୍କୃତି, ନୃତ୍ୟ, ଗୀତ, ସଙ୍ଗୀତ, ଦେବାଦେବୀ ପୂଜା ପଦ୍ଧତି, ପ୍ରଥା ପରମ୍ପରା ସୁରକ୍ଷା ପାଇଁ ଓଡ଼ିଶା ସରକାର ବଲାଙ୍ଗୀର ଜିଲ୍ଲାକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରିଛନ୍ତି। ଏଥିପାଇଁ ଆଦିବାସୀ ସମାଜ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ଦିଗରେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ, ଅର୍ଥନୈତିକ ବିକାଶ, ଜମି, ଜଙ୍ଗଲ, ଜଳ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଦେଶର ମୁଖ୍ୟ ସ୍ରୋତରେ ଆଦିବାସୀମାନେ ସାମିଲ ହେବାରେ ସକ୍ଷମ ହୋଇଛନ୍ତି ବୋଲି ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରକାଶ କରିଛନ୍ତି। ଶତାଧିକ ଆଦିବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Nagaraj news.